ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏହି ଭିଡିଓ ଭାରତର ପ୍ରମୁଖ ରଣନୀତିକାର ଅଜିତ ଡୋଭାଲଙ୍କ ସ୍ପାଏ ଜୀବନର ଏକ ରୋଚକ କାହାଣୀ ବୟାନ କରୁଛି। 80 ଦଶକରେ ଅଜିତ ଡୋଭାଲ ପାକିସ୍ତାନରେ ସେତେବେଳେ ଜଣେ ଭିକାରୀ ବେଶରେ ଗୁଇନ୍ଦା କାମ କରୁଥାନ୍ତି। ତାଙ୍କର ଉଦ୍ଦେଶ୍ୟ ଥିଲା ପାକ୍ର ପରମାଣୁ ସମ୍ପର୍କିତ ତଥ୍ୟ ହାସଲ କରିବା। ଭାରତର ପରମାଣୁ ଟେଷ୍ଟ ପରେ ପାକିସ୍ତାନ ଅହରହ ଉଦ୍ୟମ ଚଳାଇଥାଏ ଏବଂ ଡୋଭାଲଙ୍କ ଉଦ୍ଦେଶ୍ୟ ଥାଏ ପାକିସ୍ତାନର ଏହି ଅପରେସନକୁ ବିଫଳ କରିବା। ପାକିସ୍ତାନର ଯେଉଁ ବୈଜ୍ଞାନିକ ପରମାଣୁ ପରୀକ୍ଷଣରେ ପ୍ରମୁଖ ଭୂମିକାରେ ଥିଲେ, ସେମାନେ ଯେଉଁ ସେଲୁନକୁ ଯାଉଥିଲେ, ସେହି ସେଲୁନ ଆଗରେ ଭିକାରୀ ବେଶରେ ବସୁଥିଲେ ଡୋଭାଲ। ଆଉ ତାଙ୍କର ପରୀକ୍ଷଣକୁ 15 ବର୍ଷ ଘୁଞ୍ଚାଇ ଦେଇଥିଲେ ଡୋଭାଲ।